ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ଆଜିର ଏଇ ପ୍ରଡକ୍ସନରେ ମୁଁ ଦୁଇଟି ଗୀତ ଗାଇଛି। ଦୁଇଟି ଗୀତ ଭିତରୁ ଗୋଟେ ଗୀତ ମୋର ବହୁତ ପସନ୍ଦ, ଯେଉଁ ଗୀତଟି ଗୋଟେ ଗଜଲ ପ୍ୟାଟର୍ନର ଗୀତ, ଭଜନ ପ୍ଲସ୍ ଗଜଲ, ଆଉ ସେଇଟା ଗୋଟେ ସୁଫି ଘରାନାର। ସେ ଗୀତ ମୋର ବହୁତ ଫେଭରେଟ୍। ଆଉ ମୁଁ ଭାବୁଛି ବୋଧେ ସେ ଶ୍ରୋତା ୟାର ଯଦିଓ ବି ନର୍ମାଲ ଶ୍ରୋତା ନହେଲେ ବି ଏଇଟା ହେଉଛି ଗୋଟେ କ୍ଲାସ୍ ଶ୍ରୋତା ରହିବେ, କ୍ଲାସ୍ ପିପୁଲ୍ ଏ ଗୀତକୁ ସମସ୍ତେ ଶୁଣିବେ। ଆଉ ଗୋଟେ ଗୀତ ଗାଇଛି, ରାଧା ବିନା କାହ୍ନୁ ଅଧା ଲୋ ସଜନୀ, କାହ୍ନୁ ବିନା ରାଧା ଅଧା। ଏ ଗୀତଟା ବି ଗୋଟେ ବହୁତ ସୁନ୍ଦର ଗୀତ, ମୋର କମର୍ସିଆଲ ହେଇଛି, ଲେଖା ବି ବହୁତ ସୁନ୍ଦର ହେଇଛି, ଯାହାକୁ ଲେଖିଛନ୍ତି ପ୍ରକାଶ ଚନ୍ଦ୍ର ଗୋସାଇଁ। ଆଉ ପ୍ରଡକ୍ସନ୍ ୱାଇଜ୍ ମୁଁ ବିଷ୍ଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ଗୋଟେ ଏତେ ସମାରୋହରେ ଏତେ ସୁନ୍ଦର ଗୀତ କମ୍ପୋଜ ପ୍ରଡକ୍ସନ୍ କରିଛନ୍ତି ଆଉ ସବୁ ଆର୍ଟିଷ୍ଟଙ୍କୁ ଏଥିରେ ସ୍ଥାନ ଦେଇଛନ୍ତି। ଆଉ ମୁଁ ଚାହିଁବି ସାର୍ ଆଗକୁ ଏମିତି ତାଙ୍କ ପରିବାରରେ ଅନେକ ଅନେକ ଗୀତ ଆହୁରି ଲୋକମାନଙ୍କୁ ଭେଟି ଦିଅନ୍ତୁ ଆଉ ଲୋକମାନଙ୍କ ହୃଦୟରେ ସାର୍ ରୁହନ୍ତୁ, ଏତିକି ସହିତ।
ମୋର ଜୟ ଜଗନ୍ନାଥ। ଆମ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାହାରେ ଏତେ ବର୍ଷା ହେଉଛି, ତାପରେ ବି ଆପଣମାନେ ସବୁ ଏଠିକି ଆସିଛନ୍ତି। ଆଉ ତ ସବୁଠୁ ବଡ଼ କଥା ହେଲା, ଆମର ଏ ଯେଉଁ ରୟାଲ ମ୍ୟୁଜିକ୍ ଓଡ଼ିଶା ତରଫରୁ ମୋତେ ଗୋଟେ ଯେଉଁ ଫାଷ୍ଟ ଗୀତ ଅଫର୍ କରାଯାଇଥିଲା, ମୁଁ ରାଜି ହେଇନଥିଲି। ମୁଁ କହିଲି କ'ଣ ସେ ଗୀତ ହେବ, କ'ଣ ନାହିଁ, ଏମିତି ସେମିତି। ମୋତେ କିଛି ବି ଭଜନ ବି, ଏଇଟା ମୋର ଫାଷ୍ଟ ଭଜନ, ତ ମୋତେ ଅଫର୍ କଲେ, ମୁଁ ରାଜି ହେଇନଥିଲି। ତାପରେ ସେଠି ମୋତେ ପୁଣି ଆଉଥରେ ପୁଣି ଫୋନ୍ କଲେ। ତ ଯାହା ହଉ, ମୋର ଗୋଟେ ଦିନ ସଣ୍ଡେ ସେମାନେ ସମୟ ବାହାର କରିକି ତ ମୁଁ ଯାଇକି ଗୀତ କଲି। ଯେତେବେଳେ ଫାଷ୍ଟ ଭଜନ ମୁଁ କଲି, ମୋତେ ଏତେ ଭଲ ଲାଗିଲା, ଯେମିତି ଆମ ସିରିଏଲରେ ଯେମିତି ଆମେ ସବୁ ସର୍ଟ ସବୁ ନିଆଯାଉଛି, ତ ସେମିତି ହିଁ ସବୁ ନିଆଯାଇଥିଲା। ତ ମୋତେ ଏତେ ଭଲ ଲାଗିଥିଲା ଠାକୁରଙ୍କ ଗୀତ। ତ ତାପରେ ସେ ମୋତେ ପୁଣି ଦୁଇଟା ଗୀତ ଅଫର୍ କଲେ, ତ ମୋତେ ଇଚ୍ଛା ହେଲା କରିବାକୁ। ଯାହା ହଉ, ମୁଁ ଠାକୁରଙ୍କର ମାନେ ରୟାଲ ମ୍ୟୁଜିକ୍ ଓଡ଼ିଶା ତରଫରୁ ଗୋଟେ ପାର୍ଟ ହେଇପାରିଲି, ଠାକୁରଙ୍କ ଭଜନ କରିପାରିଲି। ମୁଁ ସେତିକୁ ନିଜକୁ ଧନ୍ୟ ଯେ ମୁଁ ରୟାଲ ମ୍ୟୁଜିକ୍ ଓଡ଼ିଶା ତରଫରୁ ଗୋଟେ ପାର୍ଟ ହେଇକି ଠାକୁରଙ୍କ ଭଜନ କରିପାରିଲି। ତାପରେ ଗୋଟେ ଗୀତରେ ଆମେ ଗୋଟେ ଦିନରେ ତିନିଟା ଗୀତ କମ୍ପ୍ଲିଟ୍ କଲୁ, କାହିଁକି ନା ମୋତେ ବି ସମୟ ନଥାଏ। ତାଙ୍କ ସାଙ୍ଗରେ ମୁଁ ସେଇ କଣ୍ଡିସନ୍ କରିକି ଆସିଥିବି ଯେ ଆମେ ତିନିଟା ଗୀତ କରିବା, କିନ୍ତୁ ବବି ସାର୍ କହିବେ, ନାଇଁ ନାଇଁ, ଆମେ ଦୁଇଟା ଗୀତ କରିପାରିବା। ମୁଁ କି ନାଇଁ, ତିନିଟା ଗୀତ ଆରାମରେ ହେଇଯିବ, ଚାଲନ୍ତୁ। ଗୋଟେ ଦିନରେ ଆମେ ତିନିଟା ଗୀତ କମ୍ପ୍ଲିଟ୍ କରିଛୁ। ଯାହା ହଉ, ମୁଁ ବି ଭଜନ କଲି, ମୋତେ ବି ବହୁତ ମାନେ ଭଲ ଲାଗିଲା ଠାକୁରଙ୍କର ଭଜନ କରିକି। ଧନ୍ୟବାଦ।
ଠିକ୍ ଅଛି, thank.